ତମେ ତାକୁ ଇଏ କରିବ।
ତମେ କାହିଁ କୁକୁରକୁ ମାରିଲ କୁହ ମୁଁ ଆଗେ।
କେତେଟା କୁକୁର ମାରିଛନ୍ତି? ଚାରିଟା ମାରିଛନ୍ତି।
ଚାରିଟା
ସବୁ ଯାକ କୁକୁର ତମେ ମାରିଛ।
ଆଉ ସବୁ ଯାକ ଯୋଉ ନା ଷ୍ଟାଫ ନାହାନ୍ତି।
ସବୁ ଯାକ।
ଚାରିଟା କୁକୁର ମାରିଛନ୍ତି।
ଷ୍ଟାଫ କେହି ନାହାନ୍ତି, ସବୁ ଯାକ ମାରିଛ।
ସବୁ ଏଇଠି ହଗିଲା।
ଆଚ୍ଛା, ତାହେଲେ ହଗିଲା ବୋଲି କୁକୁର କେମିତି ମାରିଲେ?
ହଗୁ। କୁକୁର ହଗିବେ।
ତାଙ୍କର ଯୋଉ
କୁକୁର
କେମିତି ମାରିଲେ ଆପଣ?
ହଁ।
କେମିତି ମାରିଲେ କୁକୁରକୁ?
ଦାନାଦାର କୋଉଥିରେ ଦେଇଥିଲେ ଦାନାଦାର?
ଗୁଲୁଗୁଲାରେ।
ଗୁଲୁଗୁଲା ଦାନାଦାର ମାରି। ଆଜି କେତେଟା ମାରିଛନ୍ତି? ଆଗରୁ କେତେଟା ମାରିଥିଲେ?
ନାଇଁ, ସେଇ ଚାରିଟା।
ଆପଣଙ୍କ ନାଁ କ'ଣ?
ଅଜୟ କୁମାର ସାହୁ।
ଘର?
ଶଙ୍କରପୁର।
ପଶୁଙ୍କ ପାଇଁ ନୃଶଂସ ଓ ଅମାନବିକତାର ଉଦାହରଣ ସାଜିଛି ଆଜି ମନୁଷ୍ୟ। ଏଭଳି ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା ଟାଙ୍ଗୀ ଚୌଦ୍ୱାର ବ୍ଲକ ଶଙ୍କରପୁର ପଞ୍ଚାୟତରେ। 3 ଦିନ ଭିତରେ ଏହି ଅଞ୍ଚଳରେ ପ୍ରତିଦିନ 3ରୁ 4 କୁକୁର ମରୁଥିବାରୁ ଲୋକମାନେ ଏହାର କାରଣ ଖୋଜିବାରେ ଲାଗିପଡ଼ିଥିଲେ। ଅଜୟ ସାହୁ ନାମରେ ଜଳଖିଆ ଦୋକାନୀ କୁକୁରକୁ ଖାଦ୍ୟରେ ବିଷ ଦେଇ ମାରୁଥିବାର ଜଣାପଡ଼ିଥିଲା। ଏନେଇ ପ୍ରମୋଦ କୁମାର ସାହୁ ଚୌଦ୍ୱାର ଥାନାରେ ଅଭିଯୋଗ କରିଥିଲେ। ସ୍ଥାନୀୟ ଲୋକେ ମୃତ୍ୟୁ ରହସ୍ୟ ଉନ୍ମୋଚନ ସହିତ ଦୋଷୀ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଥିଲେ। ପିପୁଲ ଫର ଆନିମେସନ ତରଫରୁ ଏହାର ତଦନ୍ତ କରାଯିବା ସହ କୁକୁରମାନଙ୍କ ଶବ ବ୍ୟବଚ୍ଛେଦ ପାଇଁ ଶହୀଦନଗର ସ୍ଥିତ ପ୍ରାଣୀ ଚିକିତ୍ସା କେନ୍ଦ୍ରକୁ ପଠାଯାଇଥିଲା। ଚୌଦ୍ୱାର ଥାନା ଅଧିକାରୀ ଏହାର ତଦନ୍ତ କରି ଅଜୟ ସାହୁକୁ ଗିରଫ କରିଥିଲେ। କେସ୍ ନମ୍ବର 402ରେ 294, 353, 429 ଓ 506 IPC section 11ରେ ପ୍ରାଣୀ ସଂରକ୍ଷଣ ଆଇନ ଅନୁଯାୟୀ ମାମଲା ରୁଜୁ କରି ପୋଲିସ କୋର୍ଟ ଫରୱାର୍ଡ କରିଛନ୍ତି। Bureau report, Times Utkal.